ଧାମନଗର ଉପନିର୍ବାଚନରେ ବିଜେପିର ମାଳମାଳ ନେତା ଓ କେନ୍ଦ୍ରମନ୍ତ୍ରୀ ଲାଗିପଡ଼ିଛନ୍ତି ଗଡ଼ ହାତେଇବା ପାଇଁ। କିନ୍ତୁ ବାସ୍ତବରେ ଏମାନେ କେବଳ ଜୁମଲାବାଜି କରିବା ପାଇଁ ଏଠାକୁ ଆସିଛନ୍ତି ବୋଲି କେତେକ ଭୋଟର ମତାମତ ରଖିଛନ୍ତି।
କିଛି କରନ୍ତି ନାହିଁ ବିଜେପି ବାଲା ତ କିଛି କରନ୍ତି ନାହିଁ, ଖାଲି ମିଛ ଭାଷଣ ଦିଅନ୍ତି, ମିଛ ପ୍ରଚାର କରନ୍ତି। ସେ କଥା ଏଠି ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହେଇଛି।
ବିଗତ 2018 ମସିହାରେ ମୋର ଘର ଜଳି ଯାଇଥିଲା। ଭୟଙ୍କର ପରିସ୍ଥିତି ଥିଲା, ଗାଡ଼ି ପୋଡ଼ି ଯାଇଥିଲା, ଖାଇବାକୁ ଚାଉଳ ବି ନଥିଲା। ବିଷ୍ଣୁ ସେଠୀ ଆମ ଘରକୁ ଯଦି ଏମ୍ଏଲ୍ର ପାୱାର ପାରିଲା ମାନେ ପାଇସାରିଲା ପରେ କୋଉ ମାନେ କୌଣସି ଛୋଟ ପିଲା ବି ବିଶ୍ୱାସ କରିବନି କି ସିଏ ଆମ ପାଇଁ କୌଣସି ଉନ୍ନତମୂଳକ କାମ କରିବେ।
କାରଣ ଯେଉଁମାନଙ୍କର ଧାମନଗର ଉନ୍ନତି ପାଇଁ ଦିନେ ମଧ୍ୟ ଚିନ୍ତା କରିନାହାନ୍ତି, ସେମାନେ ଭୋଟ ଭିକ୍ଷା କରିବା ପାଇଁ ଦୌଡ଼ି ଆସିଛନ୍ତି।
ସେଇ ହେଉଛି ଫରକ ଯେ ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ। ତେଣୁ ବିଜେଡି 1 ନମ୍ବର ପାଇବ, 2 ନମ୍ବରରେ ବିଜେପି ଆଉ ରାଜୁ ଦାସ, ତାଙ୍କ ଭିତରୁ କିଏ ଲଢ଼େଇ ଚାଲିଛି, କିଏ 2 ନମ୍ବର ରହିବ।
ଧାମନଗରବାସୀ ଭଲ କରି ଜାଣିଛନ୍ତି ଯେ ବିଜେପି କେବେ ମଧ୍ୟ ଏଠାରେ ଉନ୍ନତିମୂଳକ କାର୍ଯ୍ୟ କରିନାହିଁ କି ଆଗକୁ ମଧ୍ୟ କରିବ ନାହିଁ। କାହିଁକି ନା ଦୀର୍ଘ 3 ବର୍ଷ ତାଙ୍କ ପିତା ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି ବୋଲି ଧାମନଗରବାସୀ ଅଭିଯୋଗ କରିଛନ୍ତି। ତେଣୁ ଏଠାରେ ଲୋକଙ୍କର ନବୀନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରହିଛି। କାରଣ ଯାହା ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାହା କେବଳ ବିଜେଡି ହିଁ କରିଛି, ଆଗକୁ ମଧ୍ୟ କରିବ, ଏହା କହିଛନ୍ତି ଧାମନଗରବାସୀ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ବି ବିକାଶ କରିଛନ୍ତି, ଗରିବ ଗରିବଙ୍କୁ ଚାଉଳ ଦେଇଛନ୍ତି, ଘର ଦେଇଛନ୍ତି, ରାସ୍ତାଘାଟ ସବୁ ଥିଲା, ଇଆଡ଼େ ରାସ୍ତାଘାଟ ଭଲ ହେଇଛି, ସବୁ ନବୀନ ପଟ୍ଟନାୟକ ଦେଇଛନ୍ତି। ନବୀନ ପଟ୍ଟନାୟକ ସବୁ ନବୀନ ଜିନ୍ଦାବାଦ।
ଆଉ ରହିଲା ରାଜୁ ଦାସଙ୍କ ରାଜନୈତିକ ସ୍ଥିତିକୁ ନେଇ, ସେ ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବେସାହାରା ହୋଇଗଲେଣି। କାରଣ ଯେଉଁମାନେ ଅସନ୍ତୁଷ୍ଟ ହୋଇ ତାଙ୍କ ପଛରେ ଗୋଡ଼ାଉଥିଲେ, ସେମାନେ ବର୍ତ୍ତମାନ ବିଜେଡି ମୁହାଁ।
ବର୍ତ୍ତମାନ ଯେଉଁ ସରକାର ପାୱାରରେ ଅଛି ବା ଶାସନରେ ଅଛି, ତାଙ୍କ ସହିତ ଯଦି ମିଶିକି ରହୁ, ତାହେଲେ ଆମେ ତଳଗୋପ ଅଞ୍ଚଳର ତଳଗୋପ ବିନ୍ଧା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ସେଟାକୁ ଚିନ୍ତା କରି ମୁଁ ବିଜେଡ଼ିରେ।
ସେ ରାଜୁ ଦାସ ତାଙ୍କର ଏବେ ଧୀରେ ଧୀରେ ତାଙ୍କ ପାଖରୁ ଲୋକ ହାତ କାଢ଼ି ନେଉଛନ୍ତି। କାରଣ ଏବେ 2-3 ତଳେ ବି ତାଙ୍କର ଯେତିକି ସମର୍ଥକ ଥିଲେ, ସେ ବି ସବୁ ବାହାରି ଆସିଲେ। ବାହାରି ସିଏ ଏବେ ଏକା ଏକା ହେଇଯାଇଛନ୍ତି। ତେଣୁ ଯେଉଁମାନେ ବିଜେଡ଼ି ପାଖରୁ ବାହାରି ଆସିଲେ, ସେମାନେ ପୁଣି ଏବେ ବିଜେଡ଼ି ମୁହାଁ ହେଇଛନ୍ତି।
ଭୋଟରମାନେ ଜାଣିସାରିଲେଣି ସେ 5000 ଭୋଟ ପାଇବା ମଧ୍ୟ ସମ୍ଭବ ନୁହେଁ। ତେଣୁ ମରିଚିକା ପଛରେ ଗୋଡ଼ାଇ କିଛି ଲାଭ ନାହିଁ ବୋଲି ହୃଦୟଙ୍ଗମ କଲେଣି ଧାମନଗରବାସୀ। ତେଣୁ ରାଜୁ ଦାସ ମଧ୍ୟ ଏଠାରେ ବହୁ ପଛରେ ପଡ଼ିଯାଇଛନ୍ତି। ତେଣୁ ଧାମନଗର ଉପନିର୍ବାଚନରେ ବିଜେଡି ଜିତିବ ପ୍ରାୟ ଜଳ ଜଳ ହୋଇ ଦେଖାଗଲାଣି।
ମୁଁ ଯେତିକି ବାଟ ବୁଲିଲିଣି, ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ ଦେଖୁଛି, ଲୋକମାନେ ମନ ସ୍ଥିର କରିସାରିଛନ୍ତି ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କର ମନୋନୀତ ପ୍ରାର୍ଥିନୀଙ୍କୁ ଭୋଟ ଦେବା ପାଇଁ। ତେଣୁ ଯେଉଁଠି ଜନସାଧାରଣ ମାଇଣ୍ଡ ମେକଅପ୍ କରିଛନ୍ତି, ସେଠି ଅନ୍ୟାନ୍ୟ ଦଳମାନେ ଆସିବେ, ପ୍ରଚାର କରିବେ, କହିବେ, କିନ୍ତୁ ଜନସାଧାରଣଙ୍କର ହୃଦୟ ମନ ସବୁ ବିଜୁ ଜନତା ଦଳ ପାଖରେ, ଶଙ୍ଖ ଚିହ୍ନ ପାଖରେ।
ଆଗାମୀ 3 ତାରିଖକୁ ରହିଲା ଅପେକ୍ଷା।
ଆଜି ନୁହଁ, ଉପନିର୍ବାଚନ ହଉ କିମ୍ବା ନିର୍ବାଚନ ହଉ, ଆପଣ ଯେତେବେଳେ ସର୍ଭେ କରନ୍ତୁ, ନବୀନ ପଟ୍ଟନାୟକ 1 ନମ୍ବର ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ।
ଆମେ ଯଥେଷ୍ଟ ଆଗୁଆ ଅଛୁ ଏବଂ ଆମର ଭିତରେ ଦୃଢ଼ ବିଶ୍ୱାସ ଅଛି ଯେ ନଭେମ୍ବର 3ରେ ବିପୁଳ ମାତ୍ରାରେ ଭୋଟ ପାଇକି ଜୟଯୁକ୍ତ ହେବେ ଶ୍ରୀମତୀ ଅବନ୍ତୀ ଦାସ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ମୁଙ୍କ ସହ ସରୋଜ ଜେନା, ହିମାଞ୍ଚଳ ପାତ୍ର ଓ ବିକାଶଙ୍କ ରିପୋର୍ଟ, ଡୁମାନି ଟିଭି।